ଯୁଦ୍ଧ ଯେବେଠୁ ଆରମ୍ଭ ହୋଇଛି, ଏହା କେବେ ସରିବ ତାକୁ ନେଇ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସୁଛି। ପ୍ରଥମେ କୁହାଗଲା ମାତ୍ର କିଛି ଦିନ ଚାଲିବ, ପୁଣି କୁହାଗଲା କିଛି ମାସ, ଆଉ ଏବେ ବି ଯୁଦ୍ଧ କେତେ ଦିନ ଚାଲିବ ତାକୁ ନେଇ ସ୍ଥିତି ଅସ୍ପଷ୍ଟ। ଯେଉଁଥିରୁ ଗୋଟିଏ କଥା କିନ୍ତୁ ଏକଦମ କ୍ଲିଅର, ଇରାନ ଉପରେ ଆକ୍ରମଣକୁ ନେଇ ଇସ୍ରାଏଲ ଆମେରିକା ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ ତାହା ସଠିକ୍ ସାବ୍ୟସ୍ତ ହେଲା ନାହିଁ। ପ୍ରଶ୍ନ ଉଠୁଛି, ଏକା ସାଙ୍ଗରେ ସୁପ୍ରିମ ଲିଡରଙ୍କ ସହିତ ଅନେକ ଟପ୍ ନେତାଙ୍କୁ ହରାଇବା ପରେ ମଧ୍ୟ କେମିତି ମୁକାବିଲା କରୁଛି ଇରାନ? ଆସନ୍ତୁ ଇରାନର ୱାର୍ ଷ୍ଟ୍ରାଟେଜି ଉପରେ ନଜର ପକାଇବା ଆଉ ଜାଣିବା ଆଗକୁ ରହିଛି କ'ଣ ସବୁ ଯୋଜନା।
ଇରାନର ଆଇରନ୍ ମ୍ୟାନ୍ ମହମ୍ମଦ ଅଲି ଜାଫରି, ଏ ହେଉଛି ସେହି ନାଁ ଯିଏକି ଟ୍ରମ୍ପ ସେନାକୁ ପଶ୍ଚିମ ଏସିଆରେ ରୋକି ଦେଇଛି। ଆମେରିକା ମିସାଇଲକୁ ଆକାଶ ମାର୍ଗରେ ନିଜ ଶସ୍ତା ଡ୍ରୋନ୍ ଦ୍ୱାରା ନଷ୍ଟ କରୁଛି। ମହମ୍ମଦ ଅଲି ଜାଫରିଙ୍କ ଷ୍ଟ୍ରାଟେଜି ପାଇଁ ଆଜି ଯୁଦ୍ଧ ମଇଦାନରେ ସଂଘର୍ଷ କରୁଛି ଆମେରିକା। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଥମ ଦିନରେ ହିଁ ଇରାନର ସୁପ୍ରିମ ଲିଡରଙ୍କ ସହ ଅନେକ ଟପ୍ ଲିଡରଙ୍କ ମୃତ୍ୟୁ ହେଲା। ଏହା ପରେ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଜୟ ଦାବି କରିବାକୁ ଲାଗିଲେ। ତେବେ ମାତ୍ର କିଛି ଘଣ୍ଟା ନ ବିତୁଣୁ ପାଲଟା ଜବାବ ଦେବା ଆରମ୍ଭ କଲା ଇରାନ। ଆଉ ଏବେ ବି ଯୁଦ୍ଧ ମଇଦାନରେ ଆମେରିକା ଓ ଇସ୍ରାଏଲକୁ ଦେଉଛି ମୁହଁତୋଡ଼ ଜବାବ। ଅର୍ଥାତ୍ ଇରାନକୁ ନେଇ ଆମେରିକା ଇସ୍ରାଏଲ ଯାହା ଭାବିଥିଲେ, ଯାହା ଯୋଜନା କରିଥିଲେ, ତାହା ଗ୍ରାଉଣ୍ଡରେ ହେଲା ଭଳି ଲାଗୁନି। ଅନ୍ୟପଟେ ପଶ୍ଚିମ ଏସିଆରେ ଥିବା ଆମେରିକାର ଏୟାରବେସ୍ ଉପରେ ଇରାନର ଜୋରଦାର ଆକ୍ରମଣ ଫଳରେ ବିଶ୍ୱର ସବୁଠୁ ପାୱାରଫୁଲ ଦେଶକୁ ଅନେକ କ୍ଷତି ସହିବାକୁ ପଡୁଛି।
एक रिपोर्ट के मुताबिक पश्चिम एशिया में चल रहे इस जंग में अमेरिका का मकसद था ईरान के कमांड और कंट्रोल सिस्टम को ख़त्म करना, ताकि वो जवाबी कार्रवाई न कर सके। जबकि टॉप लीडरशिप के मारे जाने के बाद भी ईरान मजबूती के साथ डटा हुआ है। उल्टा पश्चिम एशिया में अमेरिका के सैन्य ठिकाने, एयरबेस, तेल के ठिकानों से लेकर समंदर में तैनात वॉरशिप पर भी हमले किए हैं। हालांकि इस युद्ध में ईरान को भी काफी नुकसान हुआ है।
They are pretty much at the end of the line. Doesn't mean we're going to end it immediately, but they've got no navy, they've got no air force, they've got no anti-air traffic, anything. They have no systems of control. We're just riding free range over that country. And now we're going to look very strongly at the straits. The straits are in great shape. We've knocked out all of their boats.
Trump ଯାହା ବି କୁହନ୍ତୁ ନା କାହିଁକି, କିନ୍ତୁ ଗ୍ରାଉଣ୍ଡରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ସେଥିରୁ ଜଣାପଡୁଛି ଇରାନ ବିପକ୍ଷରେ ବିଜୟ ତ ଦୂରର କଥା, ଇରାନ ମିସାଇଲକୁ ରୋକିବା ମଧ୍ୟ ଆମେରିକା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯୁଦ୍ଧରେ ଇରାନର ଶସ୍ତା ଡ୍ରୋନ୍ ଆମେରିକାର ମହଙ୍ଗା ମିସାଇଲକୁ ନଷ୍ଟ କରୁଥିବା ନଜର ଆସୁଛି। ଇରାନର 16 ଲକ୍ଷ ଟଙ୍କାର ସାହିଦ ଡ୍ରୋନ୍କୁ ଖସାଇବା ପାଇଁ ଆମେରିକାକୁ ପ୍ରାୟ 33 କୋଟି ଟଙ୍କାର ପାଟ୍ରିଅଟ୍ ମିସାଇଲ ମାରିବାକୁ ପଡୁଛି।
اونها بدانند ما شاید بعضی ها اشتباه لفظی توی مصاحبه هاشون در داخل کشور داشته باشند، ولی من به عنوان یه آدم مطلع این رو میگم که ما برای 10 سال جنگ با آمریکا آماده هستیم، حداقل 10 سال. همین گونه که داریم موشک هامون رو، پهپادهامون رو استفاده می‌کنیم که انبارهای ما، ذخایر ما پر مملو و لبریز سرریز و داریم استفاده می‌کنیم، بلافاصله داریم تو مراکز حساس توسط جوانان غیورمون، دانشمندانمون داریم تولید می‌کنیم. تولید داره میاد میره تو انبارها برای ذخیره.
ପରିସ୍ଥିତି ଏମିତି ହେଲାଣି ଯେ ୟୁକ୍ରେନ ଠାରୁ ସାହିଦ ଡ୍ରୋନ୍ର ମୁକାବିଲା ପାଇଁ 10,000 ଶସ୍ତା ଡ୍ରୋନ୍ ଆଣି ପଶ୍ଚିମ ଏସିଆରେ ମୁତୟନ କଲାଣି ଆମେରିକା। ଏହାର ଜବାବରେ ଇରାନ ବି ଦେଇଛି ୟୁକ୍ରେନକୁ ବଡ଼ ଚେତାବନୀ। ଏଣିକି ତା ଟାର୍ଗେଟରେ ୟୁକ୍ରେନ ବି ଚାଲି ଆସିଥିବା ନେଇ ତାର ସେନା ଖୋଲାଖୋଲି ଚେତାବନୀ ଦେଇଛି।
ଇଏ ହେଉଛି ତାଙ୍କ ଟ୍ୱିଟ୍। ଟ୍ୱିଟ୍ରେ ସେ କ'ଣ ଲେଖୁଛନ୍ତି? By providing drone support to the Israel regime, failed Ukraine has effectively become invaded. ମାନେ ୱାର୍କୁ ବର୍ତ୍ତମାନ ୟୁକ୍ରେନ୍ ଡେଇଁ ପଡ଼ିଛି। ଆଉ ତାପରେ ଲେଖୁଛନ୍ତି, under Article 51 of the United Nations Charter, ମାନେ ୟୁନାଇଟେଡ୍ ନେସନ ହିଁ ଯେଉଁ ଆର୍ଟିକଲ 51 ରହିଛି, ତା ଅନ୍ତର୍ଗତ ଯଦି କୌଣସି ଦେଶ ଆଉ ଗୋଟେ ଦେଶକୁ ସିଧାସଳଖ ଯୁଦ୍ଧାସ୍ତ୍ର ଦେଇକି ସାହାଯ୍ୟ କରେ, ପରବର୍ତ୍ତୀ ସମୟରେ କ'ଣ ହେବ ନା has turn its entire territory into a legitimate target for Iran।
ଇରାନର ଏହି ରଣନୀତି ପଛରେ ଇରାନ ସେନାର ପୂର୍ବତନ commander in chief Major General Mohammad Ali ଜାଫରିଙ୍କ ଯୋଜନା ରହିଛି, ଯିଏକି ଏମିତି ୱାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଯାହା ବଦଳରେ ଏବେ ବି ଯୁଦ୍ଧରେ ଇସ୍ରାଏଲ ଆମେରିକାର ମୁକାବିଲା କରୁଛି ଇରାନ। ମହମ୍ମଦ ଅଲି ଜାଫରିଙ୍କ ଷ୍ଟ୍ରାଟେଜି ହେଲା ଆମେରିକାର ବଡ଼ ବଡ଼ ମିସାଇଲର ମୁକାବିଲା କରିବା ପାଇଁ ତା ଉପରେ ଶସ୍ତା ଡ୍ରୋନ୍ ଓ ମିସାଇଲରୁ ଜବାବ ଦିଆଯାଉ। ମହମ୍ମଦ ଅଲି ଜାଫରି ମୋଜେକ୍ ଡିଫେନ୍ସ ସିଷ୍ଟମ ଅନୁଯାୟୀ ଇରାନ ସେନାକୁ ଛୋଟ ଛୋଟ ଗ୍ରୁପରେ ଭାଗ କରିଛନ୍ତି। ଏହି ଡିଫେନ୍ସ ସିଷ୍ଟମର ଲକ୍ଷ୍ୟ ହେଲା ଟପ୍ ଲିଡରସିପଙ୍କ ମୃତ୍ୟୁ ପରେ ବି ବିନା କୌଣସି ସେଣ୍ଟ୍ରାଲ କମାଣ୍ଡରେ ଦୀର୍ଘ ସମୟ ଧରି ଏହି ଯୁଦ୍ଧ ସେନା ଲଢ଼ିପାରିବ। ତେଣୁ ଯଦି ତେହେରାନ ଉପରେ ବି କବ୍ଜା କରିନିଆଯାଏ, ତାହେଲେ ଅନ୍ୟ ଇଲାକାରୁ ପାଲଟା ଜବାବ ଜାରି ରହିବ। ଇରାନର ମୋଜେକ୍ ଡିଫେନ୍ସ ସିଷ୍ଟମର ଟାର୍ଗେଟ ହେଲା ଯୁଦ୍ଧକୁ ଲମ୍ବା ସମୟ ପର୍ଯ୍ୟନ୍ତ ଟାଣିବା ଓ ସେନାକୁ ଲମ୍ବା ସମୟ ଧରି ଲଢ଼ିବାକୁ ପ୍ରସ୍ତୁତ କରିବା। ଆମେରିକାର ଯେଉଁ ୱାର ମେସିନ୍ ଅଛି, ଯେଉଁ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ତିନି ତିନିଟା ଏୟାରକ୍ରାଫ୍ଟ କ୍ୟାରିୟର, ତାକୁ ଯେତେବେଳେ ସେ ବିଭିନ୍ନ ଜାଗାକୁ ଆଣିଛି, ଗୋଟେ ଆରବ ସାଗରରେ, ଗୋଟେ ଭୂମଧ୍ୟ ସାଗରରେ ଏବଂ ଆଉ ଗୋଟେକୁ ମଧ୍ୟ ମୁଭ୍ କରାଇ ସାରିଛି, ତ ସେଗୁଡ଼ିକୁ ଚଲେଇକି ରଖିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଦରକାର। ତା ଉପରୁ ଆକ୍ରମଣ ହେଉ ବା ନ ହେଉ, ଏବଂ ତା ଉପରେ ସବୁବେଳେ ଗୋଟେ ବିପଦ ଥିବ, ନଷ୍ଟ ହେବାର ଭୟ ଥିବ ଏବଂ ତାକୁ ସୁରକ୍ଷା ଦେବା ପାଇଁ ମଧ୍ୟ ବିପୁଳ ଆୟୋଜନ କରିବାକୁ ପଡ଼ିବ। ତେଣୁ ଏସବୁକୁ ଦେଖିଲେ ଆମେରିକା ପାଇଁ ଏ ଯୁଦ୍ଧ ଆଗାମୀ ସମୟରେ ମହଙ୍ଗା ହେବାକୁ ଯାଉଛି ବା ବର୍ତ୍ତମାନ ମହଙ୍ଗା ହେଇସାରିଲାଣି। ଏଥିରେ ସନ୍ଦେହ ନାହିଁ ଯେ ଲମ୍ବା ସମୟ ଧରି ଯୁଦ୍ଧ ଲଢ଼ିବା ଇସ୍ରାଏଲ ଓ ଆମେରିକା ପାଇଁ ମୁସ୍କିଲ ହେବ, କାରଣ ଯେଉଁ ରିପୋର୍ଟ ସାମ୍ନାକୁ ଆସିଲାଣି ସେଥିରେ କୁହାଯାଉଛି ଇସ୍ରାଏଲରେ ଏବେ ଅସ୍ତ୍ରଶସ୍ତ୍ରର ଘୋର ସଙ୍କଟ ଦେଖାଦେଲାଣି। ଆଉ ଜରୁରୀକାଳୀନ ସ୍ଥିତିରେ 827 ମିଲିୟନ ଡଲାର ଅସ୍ତ୍ରଶସ୍ତ୍ର କିଣିବାକୁ ସେନାକୁ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଅନ୍ୟପଟେ ଆମେରିକା ମଧ୍ୟ ଇସ୍ରାଏଲର ଡିଫେନ୍ସ ସିଷ୍ଟମକୁ ମଜବୁତ କରିବାକୁ ସହଯୋଗ ଜାରି ରଖିଛି। ପ୍ରଶ୍ନ ଉଠୁଛି, ଯୁଦ୍ଧ ଜିତିବା ନେଇ ପ୍ରଥମେ ଆକ୍ରମଣ କରିଥିବା ଇସ୍ରାଏଲର ମାତ୍ର 2 ସପ୍ତାହ ଭିତରେ ଯୁଦ୍ଧାସ୍ତ୍ର ଖତମ ହେବା ସ୍ଥିତିରେ ପହଞ୍ଚି ସାରିଲାଣି। ଅନ୍ୟପଟେ ବିନା ଟପ୍ ଲିଡରସିପ୍ରେ ଇରାନ ଯେଉଁଭଳି ମିସାଇଲ ବର୍ଷା କରୁଛି, ତାହା ଦେଖିଲେ ଲାଗୁନି ଏତେ ଶୀଘ୍ର ତା ଭଣ୍ଡାର ଖାଲି ହେବ। ସେହିପରି ପରଦା ପଛରେ ଚୀନ ଓ ରୁଷିଆର ସହଯୋଗକୁ ବି ଅସ୍ୱୀକାର କରିହେବନି। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହି ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ ଏବଂ କିଏ କାହା ନିକଟରେ ଆତ୍ମସମର୍ପଣ କରିବ। Bureau report, News 18 Odia.